ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଶୀତକାଳୀନ ସହାୟତା। ମିଳିବ 300 ଲେଖାଏଁ ଟଙ୍କା। ଡିସେମ୍ବରରେ ଆକାଉଣ୍ଟକୁ ଯିବ ଟଙ୍କା। ଉପକୃତ ହେବେ 48 ଲକ୍ଷରୁ ଅଧିକ ହିତାଧିକାରୀ। 14 କୋଟି 62 ଲକ୍ଷ ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୂର୍ବରୁ ଦିଆଯାଇଥିଲା ଗ୍ରୀଷ୍ମକାଳୀନ ସହାୟତା। ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର କ୍ୟାମ୍ପେନର। ପଦମପୁର ପାଇଁ ଆସିଲା ବିଜେଡିର 40 ଜଣିଆ ପ୍ରଚାରକ ତାଲିକା। 10 ମନ୍ତ୍ରୀ, 30 ହେଭିୱେଟ୍ ସାମିଲ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ରଣେନ୍ଦ୍ର ସମ୍ଭାଳିବେ ମଙ୍ଗ। ବିଜେପି ମଧ୍ୟ ପ୍ରକାଶ କଲା 40 ଜଣିଆ ତାଲିକା। ପଦମପୁରରେ ବିଜେଡିର ଜୋରଦାର ପ୍ରଚାର। ଆଜି ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜଣାଇ ଗାଁ ଗାଁ ବୁଲିଲେ ଦଳର ପ୍ରାର୍ଥିନୀ ବର୍ଷା। ବଢୁଛି ସମର୍ଥନ, ଝିଅ ଭଳି ଆପଣାଇ ନେଇଛନ୍ତି ଗାଁ ଲୋକ। ଚଣ୍ଡୀଭଟ୍ଟାରେ ନିଆରା ଦୃଶ୍ୟ, କଂସାରେ ପଖାଳ ଖୁଆଇଦେଲେ ମହିଳା। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ପୋଲିସ ହାତରେ ଶରୀର ଅଂଶବିଶେଷ ଅଫତାବ ଫିଙ୍ଗୁଥିବାର ସିସିଟିଭି ଭିଜୁଆଲ। ଅକ୍ଟୋବର 18ରେ ଦିଲ୍ଲୀରେ ମାରିଥିଲା 3 ରାଉଣ୍ଡ। ଧାରୁଆ ଅସ୍ତ୍ର ଓ ବ୍ୟାଗ୍ ଜବତ। ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ରକ୍ତ ନମୁନା ସଂଗ୍ରହ। ମୁମ୍ବାଇ, ଗୁରୁଗ୍ରାମ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପୋଲିସ ଟିମ୍। ଟ୍ୱିଟର, ମେଟା ଓ ଆମାଜନ ପରେ ଜେଟ୍ ଏୟାରୱେଜ୍। ଏକ ତୃତୀୟାଂଶ କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ରହିବାକୁ ନିର୍ଦ୍ଦେଶ। ଅଫିସ ଆସିଲେ କଟିବ 50% ଦରମା। ପ୍ରାୟ 3 ବର୍ଷ ସେବାରୁ ବିରତ ଥିବାବେଳେ ଗତ ମେ ମାସରୁ ସେବା ଆରମ୍ଭ କରିଛି କମ୍ପାନୀ। ଇଡି ସ୍କାନରରେ ଲାଇଗର ଫିଲ୍ମ ପ୍ରଡ୍ୟୁସର। ଫିଲ୍ମ ନିର୍ମାଣରେ ବିଦେଶୀ ଫଣ୍ଡ ନିବେଶ ନେଇ ତନାଘନା। ଉଲ୍ଲଂଘନ ହୋଇଛି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ। ପ୍ରଯୋଜକ ପୁରୀ ଜଗନ୍ନାଥ ଓ ଚାମି କୌରଙ୍କୁ 12 ଘଣ୍ଟା ଜେରା। ରାଜନେତାଙ୍କ କଳା ଟଙ୍କାରେ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ସନ୍ଦେହ। ବାଲେଶ୍ୱର ଜିଲ୍ଲା ସୋରରେ ନିଆରା ପ୍ରେମ କାହାଣୀ। ସଫଳ ହେଲା 8 ବର୍ଷର ଭଲ ପାଇବା। ପ୍ରେମିକାଙ୍କ ପାଦ ଅଚଳ ହେବା ପରେ ବି ଆପଣାଇ ନେଲେ ପ୍ରେମିକ ଶୁଭ୍ରାଂଶୁ। ହ୍ୱିଲ୍ ଚେୟାରରେ ପଡ଼ିଲା ହାତଗଣ୍ଠି। ଦେବସ୍ମିତାଙ୍କ ସିନ୍ଥିରେ ଶୁଭ୍ରାଂଶୁ ଲଗାଇଲେ ସିନ୍ଦୁର। ଡିସେମ୍ବର 7ରୁ 29 ସଂସଦର ଶୀତ ଅଧିବେଶନ। ମୋଟ 23 ଦିନରେ ବସିବ 17ଟି ସିଟିଂ। ପ୍ରଥମ ଦିନରେ ଦିବଂଗତ ସାଂସଦଙ୍କ ସ୍ମୃତିରେ ଶୋକ ପ୍ରକାଶ। କୋଭିଡ କଟକଣା ଲାଗୁ ହେବାର ନାହିଁ ସମ୍ଭାବନା। ରାଜ୍ୟସଭାରେ ପ୍ରଥମ ଥର ଲାଗି ପ୍ରୋସିଡିଂରେ ଭାଗ ନେବେ ଅଧ୍ୟକ୍ଷ।